ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କେମିତି ଅଛି ଜଳିପୋଡ଼ି ଯାଇଥିବା ଛାତ୍ରୀଙ୍କ ଅବସ୍ଥା? ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆସିଲା କି? ଏମିତିକି ସୋସିଆଲ ମିଡିଆରେ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଅନେକ ଭିଉଅର୍ସ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କୁ ବଞ୍ଚାଇବାକୁ ଜିଜାନ ଲଗାଇ ଦେଇଛନ୍ତି ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଡାକ୍ତରୀ ଟିମ୍। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ପିଟାଲରେ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଛନ୍ତି। ଗୁରୁତର ଛାତ୍ରୀଙ୍କୁ ଚିକିତ୍ସା କରୁଥିବା ବର୍ନ ବିଭାଗର ମୁଖ୍ୟ ଡାକ୍ତର ସଞ୍ଜୟ ଗିରି କହିଛନ୍ତି, କେମିତି ଅଛି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା? ଛାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ନେଫ୍ରୋଲୋଜି ବିଭାଗଠୁ ଆରମ୍ଭ କରି କାର୍ଡିଓଲୋଜି, କ୍ରିଟିକାଲ କେୟାରଠୁ ଆରମ୍ଭ କରି ଜେନେରାଲ ମେଡିସିନ, ସେହିପରି ବର୍ନ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗଠୁ ଆରମ୍ଭ କରି ପଲମୋନାରୀ ମେଡିସିନ, ସବୁ ବିଭାଗର ଜଣେ ଜଣେ ଡାକ୍ତର ଛାତ୍ରୀଙ୍କ ଚିକିତ୍ସାରେ ନିୟୋଜିତ ରହିଛନ୍ତି। ଶରୀରର ପ୍ରାୟ 90ରୁ 95% ପୋଡ଼ିଜଳି ଯାଇଛି। ଏମିତିକି ଶ୍ୱାସନଳୀ ପୋଡ଼ିଯାଇଛି ଆଉ ଦେହରେ ଜଳୀୟ ଅଂଶ ଧୀରେ ଧୀରେ କମିବାରେ ଲାଗିଛି। କିଡନୀ, ଲଙ୍ଗସ ଓ ହାର୍ଟ ଉପରେ ପଡ଼ିଛି ବଡ଼ ପ୍ରଭାବ। ତା ସହ ବ୍ଲଡ ପ୍ରେସର କମ୍ ଅଛି, ପୁଣି ଡାୟାଲିସିସ୍ ଆରମ୍ଭ ହେବ ବୋଲି ଡାକ୍ତର କହୁଛନ୍ତି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଛାତ୍ରୀଙ୍କ ଅବସ୍ଥା କ୍ରିଟିକାଲ ରହିଛି।
ଯେତେବେଳେ ତାଙ୍କୁ ରିସିଭ୍ କରାଗଲା, ସେ କ୍ରିଟିକାଲ ବହୁତ ଥିଲେ। ଆଉ ଆସିଲା ପରେ ଆମେ ଇମିଡ଼ିଏଟଲି ରେଡ଼ି ହେଇକି ଥିଲୁ। ସାଙ୍ଗେ ସାଙ୍ଗେ ତାଙ୍କୁ ଯେହେତୁ ଶ୍ୱାସନଳୀ ଏସବୁ ପଡ଼ିଯାଇଥିଲା, ତେଣୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଣ୍ଟୁବେଟ୍ କଲୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ ଟ୍ରିଟମେଣ୍ଟର। ତ କଲା ପରେ ତାପରେ ଆମେ ଦେଖିଲୁ ତାଙ୍କର ସବୁ ବାକି ଯାହା କେତେ ଫ୍ଲୁଇଡ଼ ଦିଆଯାଇଛି, କେତେ ତାଙ୍କର ବ୍ଲଡ଼ ପ୍ରେସର, କେତେ ତାଙ୍କର ହାର୍ଟ ରେଟ୍ ଏସବୁ ଠିକ୍ ଅଛି ନା ନାହିଁ। ତ ସେଇ ହିସାବରେ ତାଙ୍କୁ ଯେଉଁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଯାହା ଥାଏ, ଫ୍ଲୁଇଡ଼, ଆଣ୍ଟିବାୟୋଟିକ୍ସ ଏସବୁ ଷ୍ଟାର୍ଟ କରାଗଲା। କଲା ପରେ ତାଙ୍କୁ ସେଠୁ ଷ୍ଟେବୁଲ୍ କରିକି ପୁଣି ଆମର ବର୍ନ ସେଣ୍ଟରକୁ ସିଫ୍ଟ କରାହେଇଗଲା। 7ରୁ 8 ଜଣ ଡାକ୍ତର ଅଛନ୍ତି। ସେ ହେଲା ବିଭିନ୍ନ ବିଭାଗର ଡାକ୍ତର, ଯେମିତି ଆମର ନେଫ୍ରୋଲୋଜି ଯେଉଁ କିଡ଼ନୀ ବିଭାଗର, କାର୍ଡ଼ିଓଲୋଜି, ତାପରେ ଜେନେରାଲ ମେଡ଼ିସିନ, ତା କ୍ରିଟିକାଲ କେୟାର ଯେଉଁଟାକି ଆମର ICU, ventilator ଏସବୁ ବିଷୟରେ ଜାଣିବା ପାଇଁ, ତାପରେ ତା ସାଙ୍ଗରେ ପଲମୋନାରୀ ମେଡ଼ିସିନ, ଲଙ୍ଗସ୍ ରିଗାର୍ଡ଼ିଂ, ଆଉ ପ୍ଲସ୍ ବର୍ନସ୍ ପ୍ଲାଷ୍ଟିକ୍ ସର୍ଜରୀର 2 ଜଣ ଡାକ୍ତର ଅଛନ୍ତି। 90ରୁ 95% ଭାଗ ପୋଡ଼ିଯାଇଛନ୍ତି। ତେଣୁ ଅଲମୋଷ୍ଟ ସ୍କିନ୍ କେବଳ ପୋଡ଼ାଟା ଯେତେବେଳେ କୁହାଯାଏ, ସେଟା ବାହାର ସ୍କିନ୍ ଦେଖିକି ହିସାବ କରିକି କୁହାଯାଏ, ଯେଉଁଟାକି approximately about 90 to 95%।
ସ୍କିନ୍ ଏଇଟା ସାର୍।
Lungs ତ ଡେଫିନେଟଲି ହେଇଥିବ, କାହିଁକିନା ଯେହେତୁ ସେ ସେଇ ଯେଉଁ ଧୂଆଁ ଗୁଡ଼ା ଯେତେବେଳେ ବାହାରିଛି, ତା ଭିତରକୁ ଯାହା ପଶିଛି, ସେ ନିଶ୍ଚିତ ଭାବରେ ଶ୍ୱାସଗଳି ନଳୀ ଯେଉଁ ପ୍ରକ୍ରିୟା ପ୍ଲସ୍ ଯେଉଁ ଆମର ଲଙ୍ଗସ୍ ଅଛି, ତାକୁ ନିଶ୍ଚିତ ଆଫେକ୍ଟ କରିଥିବ। ତାପରେ କିଡ଼ନୀ କଥା, ୟୁରିନେସନ୍ ଆମେ ଦେଖୁଛୁ, ମେଜରମେଣ୍ଟ କରୁଛୁ, କ'ଣ କେତେ କମୁଛି କି ବଢ଼ୁଛି। ତାପରେ ତାର ୟୁରିଆ କ୍ରିଏଟିନ୍ ଦେଖାଯାଉଛି। ସେଇ ହିସାବରେ ଯଦି ଆଗକୁ ଦରକାର ପଡ଼ିବ, ଆମେ ଡାୟାଲିସିସ୍ ବି ହେବ।
ସେପଟେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ଜଟିଳ ଅଛି। ଆଗାମୀ 24 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡର ଚିକିତ୍ସା ଚାଲିଛି, ସେହି ଷ୍ଟାଣ୍ଡାର୍ଡରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଆବଶ୍ୟକ ପଡ଼ିଲେ ତାଙ୍କୁ ଏୟାରଲିଫ୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରିଥିଲେ ଗଣମାଧ୍ୟମ ପ୍ରତିନିଧି, ସେତେବେଳେ ମନ୍ତ୍ରୀ ମୁହଁ ବୁଲାଇ ଚାଲିଗଲେ।
ଭୁବନେଶ୍ୱରର ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଛି, ଯେଉଁ ଛାତ୍ରୀ ଆତ୍ମାହୁତି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି ଏବଂ ସେଥିରେ ମେଡିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡ୍ରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି, ତାଙ୍କର ପରାମର୍ଶ ନେବେ ଏବଂ ସମାନ ଦିଲ୍ଲୀରେ ଯେଉଁ ଚିକିତ୍ସା, ସେଇ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ମଧ୍ୟ ହେବ ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ, ଏବଂ ତାଙ୍କର ଝିଅର ପିତା ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ଏ ଚିକିତ୍ସା ଦିଲ୍ଲୀ ଭଳିଆ ହିଁ ହେବ।
ଘଟଣା ଦିନ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲେଶ୍ୱର ମେଡିକାଲ, ପରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସବୁ ପରେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଛାତ୍ରୀ ଜଣକ ସୁସ୍ଥ ହୋଇଯାଆନ୍ତୁ, ଏହା ହିଁ ସମସ୍ତଙ୍କ କାମନା। ଭୁବନେଶ୍ୱରରୁ ଜଗଦୀଶ ଦାସ, କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।